ବୁଧ ଗ୍ରହ ବୁଦ୍ଧି, ତର୍କ, ମିତ୍ର ଓ ବାଣୀର କାରକ ଅଟନ୍ତି। ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ଓ ଶୁକ୍ର ବୁଧଙ୍କ ମିତ୍ର ଏବଂ ଚନ୍ଦ୍ରମା ଓ ମଙ୍ଗଳ ଶତ୍ରୁଗ୍ରହ ଅଟନ୍ତି। କୁହାଯାଏ, ବୁଧ ଗ୍ରହ ବ୍ୟକ୍ତିଙ୍କ ବୁଦ୍ଧି, ବାଣୀ, ହରମୋନକୁ ପ୍ରଭାବିତ କରିଥାଏ। ବୁଧ ଦ୍ୱାରା ବ୍ୟକ୍ତିଙ୍କ ଧନ ଓ ଗଣିତ ଶିକ୍ଷାରେ ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କ ଜାତକରେ ବୁଧ ଦୁର୍ବଳ ହୋଇଥାଏ, ତାହେଲେ ଶିକ୍ଷା କ୍ଷେତ୍ରରେ, ବାଣୀ ଓ ତ୍ୱଚାରେ ସମସ୍ୟା ଦେଖାଦିଏ। ବୁଧକୁ ସୁଦୃଢ଼ କରି କ'ଣ ଉପାୟ କରିବା, ଆସନ୍ତୁ ଜାଣିବା। ପ୍ରଥମ ଉପାୟ, ରାତ୍ରିରେ ମୁଣ୍ଡ ପାଖରେ ପାଣି ରଖି ସେ ପାଣିକୁ ବରଗଛରେ ଢାଳ। ଦ୍ୱିତୀୟ ନମ୍ବର ଉପାୟ, ମେଣ୍ଢା, ଛେଳି, ଶୁଆ ପରି ପଶୁ ନାହିଁ। ତୃତୀୟ ଉପାୟ, ମୁଗ ଡାଲି ସକାଳେ ସେହି ଭିଜା ମୁଗକୁ ଜୀବଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରଥମ ଉପାୟ, ରାତିରେ ମୁଣ୍ଡ ପାଖରେ ପାଣି ରଖନ୍ତୁ, ସେହି ପାଣିକୁ ସକାଳେ ବରଗଛରେ ଢାଳନ୍ତୁ। ଦ୍ୱିତୀୟ ଉପାୟ, ମେଣ୍ଢା, ଛେଳି ଆଉ ଶୁଆ ପରି ପାଳିତ ପଶୁପକ୍ଷୀମାନଙ୍କୁ ପାଳନ୍ତୁ ନାହିଁ। ତୃତୀୟ ଉପାୟ, ମୁଗ ଡାଲି ରାତିରେ ଭିଜାନ୍ତୁ ଏବଂ ସକାଳେ ତାକୁ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦିଅନ୍ତୁ। 4 ନମ୍ବର ଉପାୟ, ଚାଉଳ ଓ ଦୁଗ୍ଧ ମନ୍ଦିରରେ ଅଥବା ଧାର୍ମିକ ସ୍ଥାନରେ ଦାନ କରନ୍ତୁ। ପଞ୍ଚମ ଉପାୟ, କାଉକୁ ଭୋଜନ ଦିଅନ୍ତୁ। ଷଷ୍ଠ ଉପାୟ, ସବୁଜ ରଙ୍ଗଠୁ ଦୂରେଇ ରୁହନ୍ତୁ। ସପ୍ତମ ଉପାୟ, ବୁଲି ବୁଲି ବ୍ୟାପାର ନକରି ଗୋଟେ ଜାଗାରେ ବସି ବ୍ୟାପାର କଲେ ଆପଣଙ୍କ ପାଇଁ ଲାଭ ହୋଇପାରିବ। ଅଷ୍ଟମ ଉପାୟ, ସବୁଦିନ ଫିଟିକିରିରେ ନିଜ ଦାନ୍ତକୁ ସଫା କରନ୍ତୁ। ନବମ ଉପାୟ, ପକ୍ଷୀମାନଙ୍କ ସେବା କରନ୍ତୁ ଓ ଛେଳି ଦାନ କରନ୍ତୁ। ଦଶମ ଉପାୟ, ଦକ୍ଷିଣ ମୁଖା ଘରେ ରୁହନ୍ତୁ ନାହିଁ। 11 ନମ୍ବର ଉପାୟ, ଶ୍ୱାସ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଔଷଧ ବାଣ୍ଟନ୍ତୁ। 12 ନମ୍ବର ଉପାୟ, ମାନସିକ ଶାନ୍ତି ପାଇଁ ରୂପାର ଚେନ୍ ପିନ୍ଧନ୍ତୁ ଓ ଧନ ସମ୍ପତ୍ତି ପାଇଁ ସୁନାର ଚେନ୍ ପିନ୍ଧନ୍ତୁ। 13 ନମ୍ବର ଉପାୟ, ପ୍ରତ୍ୟେକ ଦିନ କପାଳରେ କେଶର ଟୀକା ଲଗାନ୍ତୁ। ଏହି ପ୍ରକ୍ରିୟା ଆପଣ 43 ଦିନ ଯାଏ କରିପାରିବେ। 14 ନମ୍ବର ଉପାୟ, ମାଙ୍କଡ଼ମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କ ସେବା କରନ୍ତୁ। 15 ନମ୍ବର ଉପାୟ, ଧନ ପ୍ରାପ୍ତି ପାଇଁ ତମ୍ବାର ସିକ୍କା ପିନ୍ଧନ୍ତୁ। 16 ନମ୍ବର ଉପାୟ, ଉତ୍ତମ ଜୀବନସାଥୀ ପାଇଁ ଗାଈର ସେବା କରନ୍ତୁ। 17 ନମ୍ବର ଉପାୟ, ଗୋଟେ ବୋତଲରେ ଗଙ୍ଗା ଜଳର ପାଣି ଆଣି କୃଷି ଭୂମିରେ ପୋତି ଦିଅନ୍ତୁ। 18 ନମ୍ବର ଉପାୟ, ନିଜ ସ୍ତ୍ରୀଙ୍କ ବାମ ହାତରେ ରୂପାର ଅଙ୍ଗୁଠି ପିନ୍ଧାନ୍ତୁ। 19 ନମ୍ବର ଉପାୟ, ଯଦି ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ କାମ କରେଇବାର ଅଛି, ତାହେଲେ ସେ କାର୍ଯ୍ୟ ଶୁଭ ଆରମ୍ଭ କୌଣସି କନ୍ୟା ବା ନିଜ ଝିଅ ହାତରେ କରାଇ ପାରିବେ। 20 ନମ୍ବର ଉପାୟ, ସହଯୋଗୀ ବ୍ୟବସାୟ କରନ୍ତୁ ନାହିଁ। 21 ନମ୍ବର ଉପାୟ, ଯଦି ଜୁଆ ଖେଳୁଛନ୍ତି ତେବେ ଜୁଆ ଖେଳନ୍ତୁ ନାହିଁ। 22 ନମ୍ବର ଉପାୟ, କୌଣସି ମାଟି ପାତ୍ରରେ ମହୁ ଭର୍ତ୍ତି କରି ରଖନ୍ତୁ ଓ ଏହାକୁ ଶ୍ମଶାନ ବା ନିଛାଟିଆ ଜାଗାରେ ପୋତି ଦିଅନ୍ତୁ। କୌଣସି ମାଟି ପାତ୍ରରେ ମହୁ ଭର୍ତ୍ତି କରି ଶ୍ମଶାନ ବା ନିଛାଟିଆ ଜାଗାରେ ପୋତି ଦିଅନ୍ତୁ। 23 ନମ୍ବର ଉପାୟ, କୌଣସି ବୋତଲ ବା ପାତ୍ରରେ ବର୍ଷା ପାଣି ବା ଦୁଗ୍ଧକୁ ଭରି ଛାତ ଉପରେ ରଖିଦିଅନ୍ତୁ। 24 ନମ୍ବର ଉପାୟ, ନିଜ ଝିଅକୁ କାନଫୁଲ ଗିଫ୍ଟ କରନ୍ତୁ ବା ନିଜ ହାତରେ ତାଙ୍କୁ ପିନ୍ଧାଇ ପାରିବେ। 25 ନମ୍ବର ଉପାୟ, ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। 26 ନମ୍ବର ଉପାୟ, ନାକ ଫୋଡ଼ାନ୍ତୁ। 27 ନମ୍ବର ଉପାୟ, କୌଣସି ମାଟି ପାତ୍ରରେ ମସୁର ଡାଲି ଭର୍ତ୍ତି କରନ୍ତୁ ଏବଂ ଧାର୍ମିକ ସ୍ଥାନରେ ଏହାକୁ ଦାନ କରନ୍ତୁ। 28 ନମ୍ବର ଉପାୟ, କୌଣସି ସାଧୁ କିମ୍ବା ଫକୀରମାନଙ୍କ ପାଖରୁ ଡେଉଁରିଆ ନିଅନ୍ତୁ ନାହିଁ। 29 ନମ୍ବର ଉପାୟ, ମଦ, ମାଂସ ଏବଂ ଅଣ୍ଡା ବେଶୀ ଖାଆନ୍ତୁ ନାହିଁ। 30 ନମ୍ବର ଉପାୟ, ଚାଉଳ ଓ କ୍ଷୀରି ଧାର୍ମିକ ସ୍ଥାନରେ ଦାନ କରନ୍ତୁ। 31 ନମ୍ବର ଉପାୟ, ଧଳା ରଙ୍ଗର ସୂତା କିମ୍ବା ରୂପାର ଚେନ୍ରେ ତମ୍ବାର ଗୋଲ କଏନ୍ ପିନ୍ଧନ୍ତୁ। 32 ନମ୍ବର ଉପାୟ, ନଦୀରେ ନୂଆ ମାଠିଆ ବା ଖାଲି ଥିବା ମାଠିଆ ଭସାଇ ଦିଅନ୍ତୁ।